ତ ହ୍ୟାଲୋ ଗାଇସ୍, ମୁଁ ସକାଳୁ ସକାଳୁ କଲେଜ ପଳେଇ ଆସିଲି। ତାପରେ ମୁଁ ଟିକେ ଦହିବରା ଖାଇବାକୁ ପଳେଇ ଆସିଲି। ଦହିବରା ଖାଇସାରିଲା ପରେ ତ ସେଉ ଖାଇବା ମ୍ୟାଣ୍ଡେଟୋରି। ତାପରେ ମୁଁ ବସିଥିଲି, ଗୋଟେ ଜୁନିୟର ଆସିକି ସଡନ ମତେ ଗୋଟେ ଆଇସ୍କ୍ରିମ୍ ଦେଇ ଦେଇଥିଲେ। ଦେନ୍ ଆମେ ସାଙ୍ଗମାନେ ଏଠି ଟିକେ ବସିକି ମାଙ୍କଡ଼ାମି କରୁଥିଲୁ। ଦେନ୍ ମୁଁ ଟିକେ କ୍ୟାଣ୍ଟିନ୍ ପଳେଇ ଆସିଥିଲି ଆଉ ସେଠି ଗୋଟେ ପିଜା ଆଣି ଖାଇ ଦେଇଥିଲି ଆଉ ପିଜାର ଟେଷ୍ଟଟା ସତରେ ବହୁତ ବଢିଆ ଥିଲା। ତାପରେ ମୁଁ ମୋ ଭାଇ ସହ ଘରକୁ ପଳେଇ ଆସିଲି। ତାପରେ ମୋର ଦିଟା ମାଙ୍କଡ଼ ମାନେ ପଳେଇ ଆସିଲେ ଆଉ ଆମେ ଚାଲିଲୁ ଟିକେ ଘୁମି ଘୁମି କରିବା ପାଇଁ। ତ ଏବେ ଆମେ ପଳେଇ ଆସିଥିଲୁ ଟିକେ ଗୁପଚୁପ ଖାଇବା ପାଇଁ। ମୁଁ ତ ଖାଉନଥିଲି, ଏମାନେ ଖାଉଥିଲେ। ମୁଁ ତାଙ୍କ ତରଫରୁ ଟିକେ ଟିକେ ଖାଇ ଦଉଥିଲି ଆଉ ଇଏ ମତେ ଖୁଆଇଲା ବୋଲି ଦେଖନ୍ତୁ, ସେ ଆର ବାଲାଟେ ବି ମତେ ଖୁଆଇବ। ଦେଖିଲେ, ଖୁଆଇଲା ନା ନାଇଁ? ୟେସ୍, କାରଣ ସେ ଜଳିଲା। ଆଉ ଗୁପଚୁପ ଖାଇସାରିଲା ପରେ ଶୁଖା ନ ଖାଇଲେ କେମିତି ହବ? ତ ମୁଁ ଟିକେ ଖାଇଦେଲି। ଆଉ ଦେନ୍ ଆମେ ମାନେ ଟିକେ ପଳେଇ ଆସିଥିଲୁ ମାର୍କେଟ କମ୍ପ୍ଲେକ୍ସ ଟିକେ କଫି ପିଇବା ପାଇଁ। ଦେନ୍ କଫି ପିଇ ସାରିଲା ପରେ ଆମେ ମାନେ ପଳେଇଥିଲୁ ଟିକେ ଷ୍ଟେସନାରୀ ଦୋକାନକୁ, କାହିଁକି ନା ଆର କିଛି କାମ ଥିଲା ସେଠି। ତ ସିଏ ଗୋଟେ କିଣିଲା ମଶ୍ଚରାଇଜର ଆଉ ମୁଁ ଗୋଟେ କିଣିଲି ଫେସ୍ ୱାଶ। ତାପରେ ଆମେ ମାନେ ଟିକେ ମନ୍ଦିର ଗଲୁ ଆଉ ଦୀପ କିଣିଦେଲୁ, କାହିଁକି ନା ଆଜି ଶୁକ୍ରବାର ଥିଲା, ତ ମାଙ୍କ ଦର୍ଶନ ଟିକେ କରିଦେବୁ। ଆଉ ସେ ଦି ମାଙ୍କଡ଼ ପଳେଇଲା ପରେ ମୁଁ ଟିକେ ଚାଲି ଯାଇଥିଲି ସନ୍ଧ୍ୟାବେଳେ ରୋଲ ଖାଇବା ପାଇଁ, କାହିଁକି ନା ସନ୍ଧ୍ୟାବେଳେ ତ ବାହାର ଜିନିଷ ନ ଖାଇଲେ ମୋର ହବନି ଆଉ ମୁଁ କ'ଣ ବି କରିପାରିବି? ଦେନ୍ ମୁଁ ମୋର ଖାଇବା ପିଇବା ଆଉ ବୁଲାବୁଲି ସାରିକି ଘରକୁ ରିଟର୍ନ କଲି। ତ ଆଜି ପାଇଁ ଏତିକି ରହୁଛି, ବାଏ।